ରାଉରକେଲା ସର୍କିଟ୍ ହାଉସ୍‌ରୁ ବନ୍ଧୁକ ଜବତ ଘଟଣା, ବିହାରରୁ ଧରାପଡ଼ିଲା ମାଷ୍ଟରମାଇଣ୍ଡ ପ୍ରକାଶ ପାସୱାନ। ବିହାର ସମସ୍ତିପୁର ଅଞ୍ଚଳରୁ ପ୍ରକାଶକୁ ପୋଲିସ ଗିରଫ କରିଛି। ଆଜି ତାଙ୍କୁ ରାଉରକେଲା ଅଣାଯିବ ବୋଲି ସୂଚନା ମିଳିଛି। ସେପଟେ ପ୍ରକାଶଙ୍କ ବେଆଇନ ଘରକୁ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗତ 14 ତାରିଖରେ ସର୍କିଟ୍ ହାଉସ୍‌ରୁ 4ଟି ବନ୍ଧୁକ, 11ଟି ଜୀବନ୍ତ ଗୁଳି ଏବଂ 2 ଜଣ ପେଶାଦାର ଅପରାଧୀ ଗିରଫ ହୋଇଥିଲେ। ପରବର୍ତ୍ତୀ ସମୟରେ ଆଉ 7 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଏବେ ବି ଏକାଧିକ ଅଭିଯୁକ୍ତ ଫେରାର ଅଛନ୍ତି। ଏହି ଘଟଣା ପରେ ପ୍ରକାଶ ଫେରାର ହୋଇଥିବା ବେଳେ ଆଜି ବିହାରରୁ ପୋଲିସ ଗିରଫ କରିଥିବା ସୂଚନା ରହିଛି। ରାଉରକେଲା ସର୍କିଟ୍ ହାଉସ୍‌ରୁ ବନ୍ଧୁକ ଜବତ ଘଟଣା, ବିହାରରୁ ଧରାପଡ଼ିଲା ମାଷ୍ଟରମାଇଣ୍ଡ ପ୍ରକାଶ ପାସୱାନ। ବିହାର ସମସ୍ତିପୁରରୁ ପ୍ରକାଶକୁ ପୋଲିସ ଗିରଫ କରିଛି। ଆଜି ରାଉରକେଲା ଅଣାଯିବା ନେଇ ସୂଚନା ଅଛି। ପ୍ରକାଶଙ୍କ ବେଆଇନ ଘରକୁ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗତ 14 ତାରିଖରେ ସର୍କିଟ୍ ହାଉସ୍‌ରୁ 4 ବନ୍ଧୁକ, 11ଟି ଜୀବନ୍ତ ଗୁଳି ସହିତ 2 ପେଶାଦାର ଅପରାଧୀ ଗିରଫ ହୋଇଥିଲେ। ପରବର୍ତ୍ତୀ ସମୟରେ ଆଉ 7 ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଏବେ ବି ଏକାଧିକ ଅଭିଯୁକ୍ତ ଫେରାର ଅଛନ୍ତି। ରାଉରକେଲା ସର୍କିଟ୍ ହାଉସ୍‌ରୁ ବନ୍ଧୁକ ଜବତ ଘଟଣା, ବିହାରରୁ ଧରାପଡ଼ିଲା ମାଷ୍ଟରମାଇଣ୍ଡ ପ୍ରକାଶ ପାସୱାନ। ବିହାର ସମସ୍ତିପୁର ଅଞ୍ଚଳରୁ ପ୍ରକାଶକୁ ପୋଲିସ ଗିରଫ କରିଛି। ଆଜି ତାଙ୍କୁ ରାଉରକେଲା ଅଣାଯିବ ବୋଲି ସୂଚନା ମିଳିଛି। ସେପଟେ ପ୍ରକାଶଙ୍କ ବେଆଇନ ଘରକୁ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗତ 14 ତାରିଖରେ ସର୍କିଟ୍ ହାଉସ୍‌ରୁ 4ଟି ବନ୍ଧୁକ, 11ଟି ଜୀବନ୍ତ ଗୁଳି ଏବଂ 2 ଜଣ ପେଶାଦାର ଅପରାଧୀ ଗିରଫ ହୋଇଥିଲେ। ପରବର୍ତ୍ତୀ ସମୟରେ ଆଉ 7 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଏବେ ବି ଏକାଧିକ ଅଭିଯୁକ୍ତ ଫେରାର ଅଛନ୍ତି। ଏହି ଘଟଣା ପରେ ପ୍ରକାଶ ଫେରାର ହୋଇଥିବା ବେଳେ ଆଜି ବିହାରରୁ ପୋଲିସ ଗିରଫ କରିଥିବା ସୂଚନା ରହିଛି। ରାଉରକେଲା ସର୍କିଟ୍ ହାଉସ୍‌ରୁ ବନ୍ଧୁକ ଜବତ ଘଟଣା, ବିହାରରୁ ଧରାପଡ଼ିଲା ମାଷ୍ଟରମାଇଣ୍ଡ ପ୍ରକାଶ ପାସୱାନ। ବିହାର ସମସ୍ତିପୁରରୁ ପ୍ରକାଶକୁ ପୋଲିସ ଗିରଫ କରିଛି। ଆଜି ରାଉରକେଲା ଅଣାଯିବା ନେଇ ସୂଚନା ଅଛି। ପ୍ରକାଶଙ୍କ ବେଆଇନ ଘରକୁ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗତ 14 ତାରିଖରେ ସର୍କିଟ୍ ହାଉସ୍‌ରୁ 4 ବନ୍ଧୁକ, 11ଟି ଜୀବନ୍ତ ଗୁଳି ସହିତ 2 ପେଶାଦାର ଅପରାଧୀ ଗିରଫ ହୋଇଥିଲେ। ପରବର୍ତ୍ତୀ ସମୟରେ ଆଉ 7 ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଏବେ ବି ଏକାଧିକ ଅଭିଯୁକ୍ତ ଫେରାର ଅଛନ୍ତି।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.